ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କୌଣସି ଦୁଃଖ ରହିଥାଏ, କୌଣସି କଷ୍ଟ ରହିଥାଏ, ଜୀବନରେ ଆପଣମାନେ ବହୁତ ଦୁଃଖରେ ଅତିବାହିତ କରୁଛନ୍ତି, ଆପଣଙ୍କ ଜୀବନରେ ବହୁତ ସମସ୍ୟା ଲାଗି ରହୁଛି, ବହୁତ ଦୁଃଖ କଷ୍ଟ ଲାଗି ରହୁଥାଏ, ତେବେ ଚିନ୍ତିତ କରନ୍ତୁ ନାହିଁ। ଆପଣମାନେ କେବଳ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରି ହନୁମାନଙ୍କର ଏହି ଶକ୍ତିଶାଳୀ ମନ୍ତ୍ରଟିକୁ ଜପ କରିଦିଅନ୍ତୁ। ଆପଣଙ୍କର 12 ଘଣ୍ଟା ମଧ୍ୟରେ ଆପଣଙ୍କର ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବାର ଆପଣଙ୍କୁ ସଂକେତ ମିଳିବ। ଆପଣମାନେ ଏହି ମନ୍ତ୍ରଟି ନିହାତି ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତିର ସହିତ ଜପ କରନ୍ତୁ। ପ୍ରଭୁ ହନୁମାନ, ଆମେ ଯେତେ ବି ଦୁଃଖ କଷ୍ଟରେ ଥିଲେ ବି ପ୍ରଭୁ ହନୁମାନଙ୍କର ନାମ ଜପ କରିବା ଦ୍ୱାରା ଆମର ସମସ୍ତ ଦୁଃଖ କଷ୍ଟ ପ୍ରଭୁ ହନୁମାନ ନିଶ୍ଚିନ୍ତ ଦୂର କରିଥାନ୍ତି। ଆମ ଜୀବନରେ ଯାହା ବି ଇଚ୍ଛା ଆମେ କରିଥାଉ, ବହୁତ ଦିନର ଇଚ୍ଛା ନିଶ୍ଚିନ୍ତ ପୂରଣ କରିଥାନ୍ତି। ତତ୍କ୍ଷଣାତ୍ ଏହି ମନ୍ତ୍ରଟି ଜପ କରିବା ଦ୍ୱାରା ଆପଣଙ୍କୁ ଫଳ ପ୍ରାପ୍ତି ହୋଇଥାଏ। ଆପଣମାନେ ଏହି ମନ୍ତ୍ରଟିକୁ ନିହାତି ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତି ସହିତ, ମନରେ ଯେତେ ବି ବିଶ୍ୱାସ ଥାଏ, ଆମର କାମ ସେତେ ଶୀଘ୍ର ପୂରଣ ହୋଇଥାଏ। ମନରେ ବିଶ୍ୱାସ ରଖିଲେ କଠିନ କାର୍ଯ୍ୟ ମଧ୍ୟ ସମ୍ଭବପର ହୋଇଯାଇଥାଏ। କେବଳ ମନରେ ବିଶ୍ୱାସ ଥିଲେ ଆମେ ଯେକୌଣସି ପରିସ୍ଥିତିକୁ ସାମ୍ନା କରିଥାନ୍ତି। ଏହି ମନ୍ତ୍ରଟି ନିହାତି ବିଶ୍ୱାସର ସହିତ ଜପ କରନ୍ତୁ। ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ପ୍ରଭୁ ହନୁମାନ ନିଶ୍ଚିନ୍ତ ଦୂର କରିବେ। ପ୍ରଭୁ ହନୁମାନ ଆମର ଜୀବନରେ ଯାହା ବି ସଙ୍କଟ ଥାଏ ସବୁ ହରଣ କରିବେ, ମନର ଭୟ ଦୂର କରିବେ, ଆମ ଜୀବନର ସମସ୍ତ ସମସ୍ୟା ଦୂର କରି ଆମ ଜୀବନକୁ ସୁଖମୟ କରିଦେବେ। ଏହି ମନ୍ତ୍ରଟି ନିହାତି ଜପ କରନ୍ତୁ ଏବଂ ଏହାର ଚମତ୍କାର ଦେଖନ୍ତୁ। ବିଶ୍ୱାସ ମୂଳେ ଭଗବାନ, ବିଶ୍ୱାସ କରି ଏହି ମନ୍ତ୍ରଟି ଜପ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ନିହାତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚିନ୍ତ ଲେଖିବେ। ପ୍ରଭୁ ହନୁମାନଙ୍କ ନିକଟରେ ମୋର ପ୍ରାର୍ଥନା, ଆପଣମାନଙ୍କୁ ସମସ୍ତଙ୍କର ଶୁଭ ହେଉ, ଆପଣଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହେଉ। ମନ୍ତ୍ରଟି ହେଲା:
ଓମ୍ ହନୁମତେ ନମଃ। ଓମ୍ ନମୋ ହନୁମତେ ମମ ବାଞ୍ଛିତାର୍ଥୀ ସିଦ୍ଧିं କୁରୁ କୁରୁ ସ୍ୱାହା। ଓମ୍ ହନୁମତେ ନମଃ। ଓମ୍ ନମୋ ହନୁମତେ ମମ ବାଞ୍ଛିତାର୍ଥୀ ସିଦ୍ଧିं କୁରୁ କୁରୁ ସ୍ୱାହା। ଓମ୍ ହନୁମତେ ନମଃ। ଓମ୍ ନମୋ ହନୁମତେ ମମ ବାଞ୍ଛିତାର୍ଥୀ ସିଦ୍ଧିं କୁରୁ କୁରୁ ସ୍ୱାହା। ଓମ୍ ହନୁମତେ ନମଃ। ଓମ୍ ନମୋ ହନୁମତେ ମମ ବାଞ୍ଛିତାର୍ଥୀ ସିଦ୍ଧିं କୁରୁ କୁରୁ ସ୍ୱାହା। ଓମ୍ ହନୁମତେ ନମଃ। ଓମ୍ ନମୋ ହନୁମତେ ମମ ବାଞ୍ଛିତାର୍ଥୀ ସିଦ୍ଧିं କୁରୁ କୁରୁ ସ୍ୱାହା। ଓମ୍ ହନୁମତେ ନମଃ। ଓମ୍ ନମୋ ହନୁମତେ ମମ ବାଞ୍ଛିତାର୍ଥୀ ସିଦ୍ଧିं କୁରୁ କୁରୁ ସ୍ୱାହା। ଓମ୍ ହନୁମତେ ନମଃ। ଓମ୍ ନମୋ ହନୁମତେ ମମ ବାଞ୍ଛିତାର୍ଥୀ ସିଦ୍ଧିं କୁରୁ କୁରୁ ସ୍ୱାହା। ଓମ୍ ହନୁମତେ ନମଃ। ଓମ୍ ନମୋ ହନୁମତେ ମମ ବାଞ୍ଛିତାର୍ଥୀ ସିଦ୍ଧିं କୁରୁ କୁରୁ ସ୍ୱାହା। ଓମ୍ ହନୁମତେ ନମଃ। ଓମ୍ ନମୋ ହନୁମତେ ମମ ବାଞ୍ଛିତାର୍ଥୀ ସିଦ୍ଧିं କୁରୁ କୁରୁ ସ୍ୱାହା। ଓମ୍ ହନୁମତେ ନମଃ। ଓମ୍ ନମୋ ହନୁମତେ ମମ ବାଞ୍ଛିତାର୍ଥୀ ସିଦ୍ଧିं କୁରୁ କୁରୁ ସ୍ୱାହା। ଓମ୍ ହନୁମତେ ନମଃ। ଓମ୍ ନମୋ ହନୁମତେ ମମ ବାଞ୍ଛିତାର୍ଥୀ ସିଦ୍ଧିं କୁରୁ କୁରୁ ସ୍ୱାହା। ଓମ୍ ହନୁମତେ ନମଃ। ଓମ୍ ନମୋ ହନୁମତେ ମମ ବାଞ୍ଛିତାର୍ଥୀ ସିଦ୍ଧିं କୁରୁ କୁରୁ ସ୍ୱାହା। ଓମ୍ ହନୁମତେ ନମଃ।
ॐ ନମୋ ହନୁମତେ ମମ ବାଞ୍ଛିତାର୍ଥୀ ସିଦ୍ଧିं କୁରୁ କୁରୁ ସ୍ୱାହା। ॐ ହନୁମତେ ନମଃ। ॐ ନମୋ ହନୁମତେ ମମ ବାଞ୍ଛିତାର୍ଥୀ ସିଦ୍ଧିं କୁରୁ କୁରୁ ସ୍ୱାହା। ॐ ହନୁମତେ ନମଃ। ॐ ନମୋ ହନୁମତେ ମମ ବାଞ୍ଛିତାର୍ଥୀ ସିଦ୍ଧିं କୁରୁ କୁରୁ ସ୍ୱାହା। ॐ ହନୁମତେ ନମଃ। ॐ ନମୋ ହନୁମତେ ମମ ବାଞ୍ଛିତାର୍ଥୀ ସିଦ୍ଧିं କୁରୁ କୁରୁ ସ୍ୱାହା। ॐ ହନୁମତେ ନମଃ। ॐ ନମୋ ହନୁମତେ ମମ ବାଞ୍ଛିତାର୍ଥୀ ସିଦ୍ଧିं କୁରୁ କୁରୁ ସ୍ୱାହା। ॐ ହନୁମତେ ନମଃ। ॐ ନମୋ ହନୁମତେ ମମ ବାଞ୍ଛିତାର୍ଥୀ ସିଦ୍ଧିं କୁରୁ କୁରୁ ସ୍ୱାହା। ॐ ହନୁମତେ ନମଃ। ॐ ନମୋ ହନୁମତେ ମମ ବାଞ୍ଛିତାର୍ଥୀ ସିଦ୍ଧିं କୁରୁ କୁରୁ ସ୍ୱାହା। ॐ ହନୁମତେ ନମଃ। ॐ ନମୋ ହନୁମତେ ମମ ବାଞ୍ଛିତାର୍ଥୀ ସିଦ୍ଧିं କୁରୁ କୁରୁ ସ୍ୱାହା। ॐ ହନୁମତେ ନମଃ। ॐ।